ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ସେଇ ଜିପି ବ୍ଲଗ 143ର ଆଡ଼ମିନ୍ ନିଜେ। ମୁଁ ଆସିଛି କୁନି ପ୍ରବଚକ ବିଷୟରେ କହିବାକୁ। କୁନି ପ୍ରବଚକ ହେଉଛନ୍ତି ଜଣେ ଭଲ ପ୍ରବଚକ। ସେ ଆମ ଗାଁରେ ପ୍ରବଚନ ହେଉଥିଲା, ପ୍ରବଚନ ଦେବାକୁ ଆସିଥିଲେ। ସେ କହିଲେ ଯେ ଭଗବାନଙ୍କ ଜନ୍ମ ମୃତ୍ୟୁର କଥା, ଭଗବାନ ଜନ୍ମ ନିଅନ୍ତି କିପରି, ମୃତ୍ୟୁ ହୁଏ କିପରି, ଭାଗବତ ପଢ଼ିଲେ କ'ଣ ହୁଏ, ସେ ବିଷୟରେ ଅଧ୍ୟୟନ କରିଛନ୍ତି। ଅତି ସୁନ୍ଦର ଭାବରେ, ପୁରା ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି କୁନି ପ୍ରବଚକ କେଶବ ଦାସ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଭଗବାନଙ୍କ ଜନ୍ମ ମୃତ୍ୟୁର କଥା, ଭାଗବତ ପଢ଼ିଲେ କ'ଣ ହୁଏ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଦେଖିବା।
ଯାହାର ଜନ୍ମ ହୋଇନଥାନ୍ତି, ତାଙ୍କର ମୃତ୍ୟୁ କେମିତି ହେବ? ଭଗବାନ କେତେବେଳେ ଜନ୍ମ ହୁଅନ୍ତି? ଭଗବାନ ସଦା ସର୍ବଦା ଭୟ ପ୍ରଗଟ କୃପାଲା, ଦୀନ ଦୟାଲା, ଦେବକୀ ହିତକାରୀ, ହର ସୁତ ମନହାରୀ, ଅଦ୍ଭୁତ ରୂପ ବିଚାରୀ। ବୋଲ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ରାମ ବୋଲ ଭକ୍ତବତ୍ସଳ ଭଗବାନ କି। ଅତି ସୁଭାବରେ ଗୋସ୍ୱାମୀ କହୁଛନ୍ତି, ଭୟ ପ୍ରଗଟ କୃପାଳା। କେତେବେଳେ ଭଗବାନଙ୍କର ଜନ୍ମ ହେଇନଥାଏ, କଣ ହେଇଥାଏ ନା ଭୟ ପ୍ରଗଟ, ଭଗବାନ ପ୍ରଗଟ ହୁଅନ୍ତି। ଯୋଉ ଧାମରୁ ଭଗବାନ ଆସିଥିଲେ, ସେ ସେଇ ଧାମକୁ ହିଁ ଯାଆନ୍ତି। ସ୍ୱଧାମ, ସ୍ୱ କହିଲେ ନିଜ, ଯୋଉ ନିଜ ଧାମରୁ ଭଗବାନ ଆସି ପହଞ୍ଚିଥିଲେ ମର୍ତ୍ତ୍ୟଲୋକରେ, ଭଗବାନ ସେଇ ମର୍ତ୍ତ୍ୟଲୋକରୁ ଯିବେ କୋଉଠିକି ନା ତାଙ୍କର ସ୍ୱଧାମ, ନିଜ ଧାମକୁ ସେ ବୈକୁଣ୍ଠପୁରକୁ ଗମନ କରିବେ। ତ ଗଲା ମାନେ ତ ସେ ନିଜ ବୁଡ଼ିକି ଯିବେ ନା। ଭକ୍ତ ଉଦ୍ଧବକୁ ଡାକିଦେଲେ, କହିଲେ, ହେ ଉଦ୍ଧବ, ଶୁଣ ଶୁଣ। ଭଗବାନ କୃଷ୍ଣ ଉଦ୍ଧବକୁ କଣ କହିଲେ? ଭାଗବତରେ ବଡ଼ ସୁନ୍ଦର ବର୍ଣ୍ଣନା ଦେଖାଯାଏ। ଏଇଠି ଆପଣମାନେ ପ୍ରମାଣ ପାଇପାରିବେ କଳିଯୁଗରେ ଯିବ ଭଗବାନ କେମିତି ଅନୁଭବ କରିବ। ଇଏ ଉଦ୍ଧବଙ୍କ ପ୍ରସଙ୍ଗରୁ ଭଗବାନ କୃଷ୍ଣ ଉଦ୍ଧବକୁ କଣ କହିଲେ? କହିଲେ, ହେ ଉଦ୍ଧବ, ବ୍ରହ୍ମା ଯେ ମୋହର ନନ୍ଦନ ଗୋବିନ୍ଦ, ତା ସଙ୍ଗେ ନ ରହି ମନ
ଗୋବିନ୍ଦ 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 ଗୋବିନ୍ଦ, ଯୁଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମା ମୋହର ପଶୁ
ଗୋବିନ୍ଦ,
ବାପଙ୍କ ମଧ୍ୟେ ପରମାତ୍ମା
ଗୋବିନ୍ଦ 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 ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁଗଳୁଛି ମକରନ୍ଦ ଗୋବିନ୍ଦ।
ହରି ବୋଲ ଭକ୍ତବତ୍ସଳ ଭଗବାନ କି। ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାତ୍ମା। ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ନଥିଲା, ସେ ଗର୍ଭିଣୀକୁ ମାରି ଦିଆଯାଉ। ରାଧେ ରାଧେ। ହରେ କୃଷ୍ଣ।
ହେ କୃଷ୍ଣ ମଧୁସୂଦନ,
ହରେ କୃଷ୍ଣ।
ହେ କୃଷ୍ଣ ମଧୁସୂଦନ,
ହେ
ହେ କେଶବ ହେ ମାଧବ,
ହେ କେଶବ ହେ ମାଧବ,
ହେ କେଶବ ହେ ମାଧବ,
ହେ କୃଷ୍ଣ ମଧୁସୂଦନ,
ହେ କୃଷ୍ଣ ମଧୁସୂଦନ, କେଶବ କେଶବ।
ହେ କେଶବ ହେ ମାଧବ,
ହେ କେଶବ
ହେ କେଶବ ହେ ମାଧବ,
ହେ କେଶବ ହେ ମାଧବ,
ହେ କୃଷ୍ଣ ମଧୁସୂଦନ,
ହେ କୃଷ୍ଣ ମଧୁସୂଦନ, କେଶବ କେଶବ।
ହରି
ହରି ହରି ହରି ହରି ହରି ହରି।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସାଥିରେ ଜୟ ଜଗନ୍ନାଥ।
ଆଉ କିଏ ଯାବ? ହଁ, ତୁ ଡାକିବି।
ଦିଲ୍ଲୀପ ସାର୍ଙ୍କୁ ଅନୁରୋଧ, ଆମର ଏଇ କୁନି ପ୍ରବଚକଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ହ୍ୟାଲୋ, ଯାହା ହଉ, ଆଜି ଯୋଉ କୁନି ପ୍ରବଚକ ଆମ ଗହଣରେ ଉପସ୍ଥିତ ଅଛନ୍ତି, କେବଳ ଗୁରୁଜୀଙ୍କ ପାଇଁ ଏଇ ପ୍ରତାପ ପାଇକରା ତଥା ଗୁରୁଜୀ, ଏଇ ଗୁରୁଜୀ ସ୍କୁଲରେ ଆମର ଏଇ ଗୁରୁ ପ୍ରବଚକ ଅଧ୍ୟୟନ କରୁଥିଲେ। ଯାହା ହଉ, ସାରା ରାଜ୍ୟରେ ଏଇ କୁନି ପ୍ରବଚକଙ୍କ ନାଁ ବିଖ୍ୟାତ ହେଲାଣି। ଟିଭିରେ ଆପଣ ଦେଖିଛନ୍ତି, ଆମେ ସମସ୍ତେ ତାଙ୍କୁ ଅପେକ୍ଷା କରିଥିଲେ। ଯାହା ହଉ, ତାଙ୍କ ନୀତିବାଣୀ ପ୍ରବଚକ କଥା ଆମେ ଶୁଣିଲେ। ଅଳ୍ପ ଭିତରେ କାର୍ଯ୍ୟ ଲଗାଇବା, ଆଉ ବେଶୀ କହିବାନି, ସମୟ ଥିଲେ ଆଉ ହେଇଥାନ୍ତା। କୁନି ପ୍ରବଚକ ସବୁଦିନ ପ୍ରୋଗ୍ରାମ ଅଛି। ଦୀର୍ଘ ଗୋଟାଏ ବର୍ଷ ପୂର୍ବରୁ ତାଙ୍କୁ ସମୟ ମଗାଯାଇଥିଲା। ସବୁଦିନେ 365 ଦିନ ତାଙ୍କ ପାଖରେ ସମୟ ପ୍ୟାକିଂ ହେଇ ରହିଛି। ଏଇ ଦୁଃଶାସନ ଗୁରୁଜୀ ପାଇଁ ଆଜି ଆମ ଗହଣରେ ଉପସ୍ଥିତ ହେଇଛନ୍ତି ତଥା ପ୍ରଶାନ୍ତ ପ୍ରତାପ, ଏଇ ଜଣ ପାଇଁ କୁନି ପ୍ରବଚକ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଗ୍ରାମ୍ୟ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ। କୁନି ପ୍ରବଚକ ମଧ୍ୟ ଧନ୍ୟବାଦ। Thank you.
ବାବା ଯାଉଛି, ବାବା ଯାଉଛି, ଆମ ବାବା, ସାଇଡ୍ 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 ଅଛି।
ଖାଲି ଫଟୋ।